ପୁଣି ସାମ୍ନାକୁ ଆସିଲା ଧୋନିଙ୍କ ମହାନତା। ସୁରକ୍ଷା ଭାଙ୍ଗି ପଡ଼ିଆ ମଝିରେ ଭେଟିଥିଲେ ଫ୍ୟାନ୍ସ। ପଡ଼ିଆ ମଝିରେ ଧୋନି ବୁଝିଥିଲେ ଫ୍ୟାନ୍ସଙ୍କ ଦୁଃଖ। ଧୋନି କହିଥିଲେ, ତୋ ନାକର ସର୍ଜରୀ ମୁଁ ଦେଖିନେବି। 2024 ଆଇପିଏଲ୍ର ଏହି ଦୃଶ୍ୟକୁ ଆପଣ କେବେ ବି ଭୁଲି ନଥିବେ, ଯେତେବେଳେ ଜଣେ ଫ୍ୟାନ୍ସ କ୍ରିକେଟ ପଡ଼ିଆ ଭିତରେ ଧୋନିଙ୍କୁ ଭେଟିବାକୁ ଦୌଡ଼ିବା ଆରମ୍ଭ କରିଥିଲେ ଆଉ ପଡ଼ିଆ ମଝିରେ ଧୋନିଙ୍କୁ ଭେଟିବା ପରେ ସିଧା ତାଙ୍କ ପାଦ ତଳେ ପଡ଼ିଯାଇଥିଲେ। ଏବେ ସେହି 21 ସେକେଣ୍ଡରେ ଧୋନି ଆଉ ତାଙ୍କ ଫ୍ୟାନ୍ସଙ୍କ ଭେଟାଭେଟି ପଛର କଥା ସାମ୍ନାକୁ ଆସିଛି। 2024 ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ଚାଲିଥାଏ। ପଡ଼ିଆ ମଝିରେ ବ୍ୟାଟିଂ କରୁଥାନ୍ତି ମହେନ୍ଦ୍ର ସିଂ ଧୋନି। ସାରା ପଡ଼ିଆରେ ମାହି ମାହି ଶବ୍ଦ ଶୁଣିବାକୁ ମିଳୁଥାଏ। ଆଉ ଏହି ସମୟରେ ଜଣେ ଧୋନିଙ୍କ ଫ୍ୟାନ୍ ହଠାତ୍ ପଡ଼ିଆ ମଝିରେ ପଶି ଦୌଡ଼ିବା ଆରମ୍ଭ କରିଥିଲେ। ସେତେବେଳେ ଫ୍ୟାନ୍ ଜଣକ ସିଧା ଯାଇ ଧୋନିଙ୍କ ପାଦ ତଳେ ପଡ଼ିଯିବା ସହ ତାଙ୍କୁ ହଗ୍ ମଧ୍ୟ କରିଥିଲେ। ଆଉ ସେହି ସମୟରେ ଧୋନି ଆଉ ତାଙ୍କ ଫ୍ୟାନ୍ ଜଣକ 21 ସେକେଣ୍ଡ ପାଇଁ କଥାବାର୍ତ୍ତା ହେଇଥିଲେ। ତେଣୁ ଏହି 21 ସେକେଣ୍ଡ ଭିତରେ ଦୁହେଁ କ'ଣ କଥା ହେଇଥିଲେ ତାହା ସାମ୍ନାକୁ ଆଣିଛନ୍ତି ତାଙ୍କ ଫ୍ୟାନ୍ ଜୟ ଜାନି। ଧୋନିଙ୍କ ଫ୍ୟାନ୍ଙ୍କ କହିବା ମୁତାବକ, ପ୍ରଥମେ ମୋତେ ଦେଖି ଧୋନି ଭାଇ ଦୌଡ଼ିବାକୁ ଆରମ୍ଭ କରିଥିଲେ। ମୋତେ ଲାଗିଲା ଧୋନି ଭାଇ ଚାଲିଯିବେ, ମୋ ସହ ଭେଟ କରିବେନି। ତାପରେ ମୁଁ ହାତ ଉଠେଇ ସରେଣ୍ଡର କରିଦେଲି ଆଉ ଚିଲେଇଲି ସାର୍। ତାପରେ ମାହି ଭାଇ କହିଥିଲେ ମୁଁ ମସ୍ତି କରୁଛି। ତାପରେ ଫ୍ୟାନ୍ ଜଣକ ସିଧା ଆସି ଧୋନିଙ୍କ ପାଦ ତଳେ ପଡ଼ିଯାଇଥିଲେ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି। ଧୋନିଙ୍କ ଏହି ଫ୍ୟାନ୍ ଜଣକ କହିଛନ୍ତି, ମାହି ଭାଇ ମୋ କାନ୍ଧ ଉପରେ ହାତ ରଖିଲେ ଆଉ ମୋତେ ପଚାରିଲେ ତୋ ଶ୍ୱାସ କାହିଁକି ଫୁଲୁଛି? ସେତେବେଳେ ଜୟ ଜାନି ନାମକ ଫ୍ୟାନ୍ ଜଣକ କହିଥିଲେ, ଦୌଡ଼ିକି ଆସିଛି ଆଉ ମୋ ନାକରେ ବି ଅସୁବିଧା ଅଛି, ତେଣୁ ଆପଣଙ୍କୁ ଭେଟିବା ପରେ ଅପରେସନ କରିବି ବୋଲି ଭାବିଛି। ଆଉ ତାପରେ ଧୋନି ଯାହା କହିଥିଲେ ସେଇ କଥା ଫ୍ୟାନ୍ଙ୍କ ହୃଦୟ ଜିତି ନେଇଥିଲା। ତୋ ନାକର ଅପରେସନ କଥା ମୁଁ ବୁଝିଦେବି ବୋଲି କହିଥିଲେ ମହେନ୍ଦ୍ର ସିଂ ଧୋନି। ଖାଲି ସେତିକି ନୁହେଁ, ସିକ୍ୟୁରିଟି ଅଫିସରଙ୍କୁ ମଧ୍ୟ ଧୋନି ତାଙ୍କ ଫ୍ୟାନ୍ଙ୍କ ସହ ଖରାପ ବ୍ୟବହାର କରିବାକୁ ମନା କରିଥିଲେ। ଯେତେବେଳେ ଜଣେ ଗାର୍ଡ ଫ୍ୟାନ୍ଙ୍କ ଗଳାକୁ ଧରି ପକାଇଥିଲେ, ସେତେବେଳେ ଧୋନି ହିଁ ନିଜେ ତାଙ୍କ ହାତକୁ ହଟାଇବା ସହ କିଛି ବି ନ କରିବାକୁ ଗାର୍ଡକୁ କହିଥିଲେ, ଯେଉଁ କଥା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଧୋନି ଏବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି ଆଉ କେବଳ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। ହେଲେ ଏବେ ବି ଧୋନିଙ୍କ ଲୋକପ୍ରିୟତା କେତେ ତାହା ସମସ୍ତଙ୍କୁ ଜଣା। ଆଜି ବି ଧୋନି ପଡ଼ିଆକୁ ଓହ୍ଲାଇଲେ ପଡ଼ିଆରେ କେବଳ ଧୋନି ଆଉ ଧୋନି ହିଁ ଶୁଣିବାକୁ ମିଳିଥାଏ। ଆଉ ତାରି ଭିତରେ ଧୋନି ତାଙ୍କ ଫ୍ୟାନ୍ଙ୍କ ପାଇଁ କହିଥିବା ଏହି କଥା କିଛି ଏବେ ସମସ୍ତଙ୍କ ହୃଦୟ ଜିତିଛି। Bureau report, Kanak news.